ସ୍ମାର୍ଟ ମାନେ smart in the sense physically smart। ସେମାନଙ୍କୁ ଦେଖିଲେ ଆପଣ ପ୍ରଥମେ ଡରିଯିବେ, ମାନେ ଡିସିପ୍ଲିନ ସେମାନେ। ଯେତେବେଳେ ଗୋଟେ ଲୋକଟେ ନ୍ୟାୟ ମାଗିବା ପାଇଁ ଯାଉଛି, ସେମାନଙ୍କୁ ପ୍ରକୃତରେ ନ୍ୟାୟ ମିଳେ। ଆଉ ତାଙ୍କର ଲ ଆଣ୍ଡ ଅର୍ଡର ଏତେ ଷ୍ଟ୍ରିକ୍ଟ ଆଉ ଲୋକମାନେ, ନାଗରିକମାନେ ଏତେ ଏଜୁକେଟେଡ୍ ସେମାନେ। ସେଇଥିପାଇଁ ନା ଡେଭଲପ୍ କଣ୍ଟ୍ରି। ଡେଭଲପ୍ କେତେବେଳେ କଣ୍ଟ୍ରି ହବ? ଆମେ ଏଇଠି ଗୋଟେ କଦଳୀ ଖାଇଲେ କଦଳୀ ଚୋପାଟା ଏମିତି ଫୋପାଡ଼ି ଦଉ। ବହୁତ ଫରକ ଅଛି। ମୁଁ କହିବି, ମୋ ଦେଶ ତ ମହାନ ସବୁବେଳେ କହିବି, କିନ୍ତୁ ଆପଣ ବିଶ୍ୱାସ କରିବେନି, ଆମେରିକାର ପପୁଲେସନ୍ ବହୁତ କମ୍, ଆମର ତା ଅପେକ୍ଷା 3 ଗୁଣ। ତାଙ୍କର ଜାଗା ଅଧିକ, ଆମର ଜାଗା କମ୍, ଲୋକ ଅଧିକ, ତାଙ୍କର ଜାଗା ଅଧିକ, ଲୋକ କମ୍। କିନ୍ତୁ ସେଠି ଆପଣ ଯଦି ମାନେ ସେଠି ଲୋକମାନଙ୍କ ପ୍ରତି, ଆଇନ ପ୍ରତି ତାଙ୍କର ଡର ଅଛି। ଆଉ ମାନେ ଆପଣ ଯେକୌଣସି ରିମୋଟ ଏରିଆକୁ ଯାଆନ୍ତୁ, ଯଦି କୌଣସି କିଛି ଅଘଟଣ ଘଟିଲା, ଆପଣ ଯଦି ତାଙ୍କର ପୋଲିସ ଯେମିତି ଆମର ଅଛି, ତାଙ୍କର କଲ୍ କଲେ ୱିଦିନ୍ 5 ମିନିଟ୍ସ ଭିତରେ ତାଙ୍କର ପୋଲିସ ଆସି ପହଞ୍ଚିବ। ଆଉ ତାଙ୍କ ପୋଲିସ ମାନେ ସବୁଠୁ ବଡ଼ ହେଲା, କ୍ଷମା କରିବେ, ଆମ ପୋଲିସ ମାନଙ୍କର ଫିଜିକାଲ ମାନେ ଆପିୟରାନ୍ସ ଆପଣ ଦେଖିବେ ଆଉ ତାଙ୍କ ପୋଲିସ ମାନଙ୍କୁ ଦେଖିବେ, ପୁରା ସ୍ମାର୍ଟ, ମାନେ smart in the sense physically smart। ସେମାନଙ୍କୁ ଦେଖିଲେ ଆପଣ ପ୍ରଥମେ ଡରିଯିବେ, ମାନେ ଡିସିପ୍ଲିନ ସେମାନେ। ଆଉ ସେମାନେ ଫର୍ଷ୍ଟ ମାନେ ଏମିତି ନୁହେଁ ଯେ ସେମାନେ ଯେତେବେଳେ ଗୋଟେ ଲୋକଟେ ନ୍ୟାୟ ମାଗିବା ପାଇଁ ଯାଉଛି, ସେମାନଙ୍କୁ ପ୍ରକୃତରେ ନ୍ୟାୟ ମିଳେ। ଆଉ ତାଙ୍କର ଲ ଆଣ୍ଡ ଅର୍ଡର ଏତେ ଷ୍ଟ୍ରିକ୍ଟ ଆଉ ଲୋକମାନେ, ନାଗରିକମାନେ ଏତେ ଏଜୁକେଟେଡ୍ ସେମାନେ। ସେଇଥିପାଇଁ ନା ଡେଭଲପ୍ଡ କଣ୍ଟ୍ରି। ଡେଭଲପ୍ କେତେବେଳେ କଣ୍ଟ୍ରି ହେବ? ଯେତେବେଳେ ତାର ଲ, ତାର ଆଇନ ବ୍ୟବସ୍ଥା ଶୃଙ୍ଖଳିତ ହେବ, ଯେତେବେଳେ ପ୍ରତ୍ୟେକଟି ନାଗରିକ ଆଇନକୁ ମାନିବ ଆଉ ସେଠିକାର ଲୋକମାନେ ଆଇନକୁ ମାନନ୍ତି। ଆମେ ଏଇଠି ଗୋଟେ କଦଳୀ ଖାଇଲେ କଦଳୀ ଚୋପାଟା ଏମିତି ଫୋପାଡ଼ି ଦଉ। ମୁଁ ମଧ୍ୟ କହୁଛି, ମୋର ଆଗରୁ ଅଭ୍ୟାସ ଥିଲା, କିନ୍ତୁ ଯେତେବେଳେ ମୁଁ ଯାଇକି ଦେଖିଲି, ଏବେ ମୁଁ ନିଜେ ରଖିଦେଉଛି, ତାକୁ ଡଷ୍ଟବିନରେ ଫୋପାଡ଼ୁଛି। ଯଦି ମୁଁ ଏଇଟାକୁ ଅଭ୍ୟାସ କରିପାରିଲି, ଆମେ ସମସ୍ତେ ଅଭ୍ୟାସ କରିବା, କାରଣ ଏଇ ଜାଗାଟା ମୋର, ଏଇଟା ମୋ ଟ୍ୟାକ୍ସ ପେୟର ମନିରେ ଏଇ ଜାଗାଟା ତିଆରି ହେଇଛି। ତ ସେମାନଙ୍କର ଆପଣ ଗୋଟେ ଏଡ଼ିକି ଏତିକି ଛୋଟ ଚୁଇଙ୍ଗମ୍ ଜରି ବି ଏମିତି ଫୋପାଡ଼ି ଦେଲା ମାନେ ଆପଣ କିଛି କରିବା ଦରକାର ନାହିଁ, ଆପଣଙ୍କ ଘରକୁ ଆପଣଙ୍କ ନୋଟିସ୍ ପଳେଇ ଆସିବ। ସେଥିପାଇଁ ଆଇନ ବ୍ୟବସ୍ଥାଟା ସୁଦୃଢ଼ ହେବା ନିହାତି ଜରୁରୀ ଗୋଟେ ସାମାଜିକ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ।